ଓଡ଼ିଶା ଗ୍ରାମାଞ୍ଚଳ କୃଷକ ପରିବାରଙ୍କ ଆୟ ଓ ଋଣ ସମ୍ପର୍କିତ ଜାତୀୟ ନମୁନା ସର୍ଭେ ଏନ୍ଏସ୍ଓ ରିପୋର୍ଟ ପ୍ରକାଶିତ। ଏହି ସର୍ଭେ 2013 ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ କରାଯାଇଥିଲା। ସର୍ଭେରୁ ଜଣାଯାଇଛି, ଓଡ଼ିଶାର ଗ୍ରାମାଞ୍ଚଳରେ କୃଷକ ପରିବାରଙ୍କ ମାସିକ ହାରାହାରି ଆୟ 4382 ଟଙ୍କା। ସେ ମଧ୍ୟରୁ କେବଳ କୃଷି କ୍ଷେତ୍ରରୁ 2120 ଟଙ୍କା ଆୟ ହେଉଛି। ନବରଙ୍ଗପୁର ଜିଲ୍ଲାରେ ଚାଷୀଙ୍କ ଆୟ ମାସକୁ ସର୍ବାଧିକ 6927 ଟଙ୍କା ରହିଛି। ତେବେ ରାଜ୍ୟର ଗ୍ରାମାଞ୍ଚଳରେ 49.49% ଚାଷୀ ଋଣୀ। ଚାଷୀଙ୍କ ମୁଣ୍ଡ ଉପରେ ହାରାହାରି ଋଣ 19,100 ଟଙ୍କା ରହିଛି। ତେବେ ଏହାକୁ ନେଇ ସରକାରଙ୍କୁ ବିରୋଧୀ ସମାଲୋଚନା କରିଥିବା ବେଳେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଉତ୍ତର ରଖିଛନ୍ତି।
ନିଶ୍ଚିତ ଭାବରେ ଚାଷୀମାନଙ୍କର ଆୟ ଦିନକୁ ଦିନ କମିଛି। ମିନିମମ୍ ସପୋର୍ଟ ପ୍ରାଇସ୍ ଠିକ୍ ଦିଆଯାଉନାହିଁ ଏବଂ ଧାନର ଅଭାବୀ ବିକ୍ରି, ପନିପରିବାର ଅଭାବୀ ବିକ୍ରି, ଚାଷୀର ନିଶ୍ଚିତ ଭାବରେ କମିବ, ଆୟଟା କମିବ।
ଗୋଟେ ଚାଷୀର ମୁଣ୍ଡ ପିଛା ଆୟ ମାସକୁ ଆପଣଙ୍କର 1062 ଥିଲା 2002-3ରେ ଏବଂ 12-13ରେ ଆପଣଙ୍କର 4974। ଜାତୀୟ ଆଭରେଜରେ 6426 ଥିଲାବେଳେ ଆମେ 4976ରେ ପହଞ୍ଚୁ। 2014-15 ପରେ 2015-16ରେ 15,869 ଏବଂ 2016-17ରେ 15,574। ତେଣୁ ଋଣଭାର ପୂର୍ବ ଅପେକ୍ଷା ଅଳ୍ପ ଅଳ୍ପ ବଢ଼ୁଥିବାର ତଥ୍ୟ ରହିଛି।